ଭାଇ ଗୋଟେ ଆଜି ଯିବ, ମାନେ ରାସ୍ତା ସାଇଡ୍ କରିବା ଭିତରେ ବି ବର୍ଷା ଅଲଗା ପ୍ରକାର। ଆଉ ଭାବି ବୁଲା ଷଣ୍ଢ ଏଟା ପ୍ରେମଙ୍କ ଉପରେ ଦେଇଥାନ୍ତା ଚଢେଇ। ସିଏ ଗୋଟେ ଆଗରେ ସେ ସୁଜୁକି ଭାଇ ଜଣକୁ, ସିଏ ମାନୁନାହାନ୍ତି କିଛି, ଦେ ଆମେ ଚଢେଇକି ଯିବୁ। Hello friends, welcome to my blog and this is Saswata. Friends, finally ଆପଣ ଦେଖିବେ ମୁଁ ଆସିକି ପହଞ୍ଚି ଯାଇଛି ଆମର Hero Xpulse 204 B direct on bike GoPro view ଉପରେ। ଆଉ ଆଜି ଆକ୍ଚୁଆଲି ହେଉଛି ଆମର ଜୁଲାଇ 20। ଭାଇ, ଜୁଲାଇ 20 ମାନେ ଆଜି ଆକ୍ଚୁଆଲି ଆପଣ ଜାଣିଛନ୍ତି କି ନା ନାଇଁ ଭାଇ, ମୁଁ ଜାଣିନି ଭାଇ। ମୁଁ ଆପଣଙ୍କୁ କହିଦେଉଛି, ଆଜି ଆକ୍ଚୁଆଲି ଆମର ପପୁ ଭାଇ ମାନେ ଯେ କ୍ରିଷ୍ଣା ଅନ୍ ହ୍ୱିଲ୍ସ ଯାଇଥିଲା 30ଟା କଣ୍ଟ୍ରି କଭର ଅପ୍ କରିବାକୁ ବାଇକ୍ରେ, ଯେଉଁଟାକି BMWର GS 1250 ନେଇକି ଭାଇ ଯାଇଥିଲେ। ଆଉ ଆଜି ତାଙ୍କୁ ଗ୍ରାଣ୍ଡ welcome କରାହେଉଛି ଆମର ଚାଏ ବିସ୍କେଟରେ ଆମର ବାଇକର୍ସ ମାନଙ୍କ ତରଫରୁ। ଆଉ ସେ ଭାଇ ଆକ୍ଚୁଆଲି ଆଜି ରିଟର୍ନ କରୁଛନ୍ତି, ମାନେ ରିଟର୍ନ କରିଗଲେଣି। ରିଟର୍ନ କରିସାରିଲା ପରେ ଓଡ଼ିଶାରେ ତାଙ୍କୁ ଗୋଟେ ଗ୍ରାଣ୍ଡ welcome କରାହେଉଛି ଟୁ ଓଡ଼ିଶା। ତାଙ୍କୁ ଭାଇ ଯେମିତି ବିଦାୟ ଦିଆ ହେଇଥିଲା, ଗୋଟେ ବହୁତ ବଢ଼ିଆ ରାଇଡ୍ କରିକି ଫେରିବେ ଆଉ ସେଫଲି ପାଇଁ, ଆଉ ଯୋଉଟାକି କମ୍ପ୍ଲିଟ୍ କରିପାରିଲେ ଭାଇ ବହୁତ ଇଜିଲି। ଆଉ ଭାଇ 30ଟା ଦେଶ କିଛି ଗୋଟେ କମ୍ କଥା ନୁହେଁ ଭାଇ, ଜାଣିପାରୁଛନ୍ତି ତ? 30ଟା ଦେଶ ପୁଣି ବାଇକ୍ରେ। ଅବଶ୍ୟ ବାଇକ୍ଟା ବହୁତ ଭଲ ଥିଲା ଭାଇ, ଭଲ ବାଇକ୍ ନହେଲେ ବି ଭାଇ ମାନେ ଏତିକି ଦେଶ, ମାନେ ଏତିକି କିଲୋମିଟର କଭର ଅପ୍ କରିବାଟା ବହୁତ ହି କଷ୍ଟକର। କଷ୍ଟ ସାଙ୍ଗରେ ଭାଇ ପଇସା ବି ଦରକାର ସେତିକି। ସେତିକି ଟଙ୍କା ଥିଲେ ଭାଇ ତମେ ଯାଇ କରିପାରିବ। ଆଉ ମୋଟୋ ବ୍ଲଗିଂ ଗୋଟେ, ରାଇଡିଂ ଗୋଟେ ଏମିତିଆ ଜିନିଷ, ଆଗ ପଇସା ତାପରେ ତମର କ୍ୟାରିୟର। ମୋଟୋ ବ୍ଲଗିଂ ନେଇକିନା ବଢ଼ିଆ କ୍ୟାରିୟର କରିପାରିବ, କିନ୍ତୁ ଆଗ ପଇସା ଥିବା ଦରକାର। ଆଉ ବର୍ତ୍ତମାନ ଭାଇ ମେଘ ଭାଇ କୋଉ ରେଟ୍ରେ ଆସୁଛି ଭାଇ ଦେଖିପାରୁଛନ୍ତି ତ? ପୁରା ଚାରିପଟେ ଭାଇ କଳା ବାଦଲ। ଯୋଉ ଏପଟେ ଭାଇ ପୁରା ବଢ଼ିଆ ପାଗ ଅଛି, ଆଉ ଏପଟ ସାଇଡ୍ ଭାଇ ଯଦି ଆପଣଙ୍କୁ ମୁଁ ଦେଖେଇବି ପୁରା କଳା ବାଦଲ। ମୁଁ ବି ଆକ୍ଚୁଆଲି ବି ଅଫିସକୁ ଯାଉଛି, ମାନେ ଅଫିସରୁ ଡ୍ୟୁଟି ସାରିକିରି ବାହାରିବି ଟୁୱାର୍ଡସ୍ ଆମର ଭାଇଙ୍କୁ welcome କରିବା ପାଇଁ, ଯୋଉଟାକି ହେଉଛି ଆଜି ଇଭିନିଂ 5ଟା। ଇଭିନିଂ 5ଟା ମୋତେ ଆଜି ଯିବାକୁ ପଡ଼ିବ ଚାଏ ବିସ୍କେଟ୍, ଯେଉଁଟାକି ପ୍ରାୟ ସମସ୍ତଙ୍କୁ ଇନଭାଇଟ୍ କରାହେଇଛି ଆଉ ମୁଁ ବି ତାରେ ଇନଭାଇଟେଡ଼ ଅଛି। ଭାଇ ପାଗଟା ଭାଇ କେମିତିଆ ହେଇଛି ଭାଇ ଦେଖୁଛ ତ? ଆଉ କାଦୁଅ ଛିଟକା ଭାଇ ତାର ଅଭାବ ନାହିଁ। ଆଗରେ କିଏ ମିଷ୍ଟର ଅଞ୍ଜନ ଅଫିସିଆଲ କିଏ ଭାଇ ମୁଁ ଜାଣିନି। ଭାଇ କାଦୁଅ ଛିଟିକା ଭାଇ ଆଗରୁ ଯେତିକି ଆସୁଛି ଭାଇ ଗାଡ଼ିରୁ ଭାଇ, ଏଇଠି ସବୁ ଆପଣ ଭାଇ ଦେଖିକି ଜାଣିପାରୁଥିବେ, ମାନେ ଅଲଗା ପ୍ରକାର ଭାଇ କାଦୁଅ ଛିଟିକା। ମୋ ହେଲମେଟ୍ ପୁରା ମାନେ ଗୋଟେ ସେକେଣ୍ଡକୁ ଥରେ ମାଟିଆ ଆଗ ଭାଇ ମତେ ଦେଖା ହଉନି କିଛି ଟୋଟାଲି। ଏ ଭାଇ ପକେଇଲା ରେ, ବର୍ଷା ପକେଇଲା, ଲାଖିଯିବ କୋଉଠି କୋଉଠି ଲାଖିବା ରେ ଭାଇ, ହବନି ହବନି ହବନି। ନାଇଁ ରେ ଭାଇ, ଆଉ ଯାଇ ହବନି, ଦେଖିବା। ମତେ ଭାଇ ବଡ଼ ଡର ଡ୍ରୋନ୍ ପାଇଁ ଭାଇ, ଡ୍ରୋନ୍ଟା ବ୍ୟାଗରେ ବସିଛି ବୋଲି ମତେ ବେଶୀ ଡର ଲାଗୁଛି। ଏତିକିରେ ଭାଇ କ୍ରୁଜ୍ କରିକି କଟରେ ଭାଇ, କୋଉଠି ଲାଖିବ କୁହରେ, ଜଲ୍ଦି କୁହ ଭାଇ। ବର୍ଷା ଢାଳିଲା ହଇରେ, ଏଇଠି ବାମ ପଟେ ଜାଗା ଅଛି ଭାଇ, ପଶ ପଶ ପଶ, ମାଡ଼ି ଚାଲ ମାଡ଼ି ଚାଲ ମାଡ଼ି ଚାଲ, ରୁହନି ରୁହନି ରୁହନି, ମାଡ଼ିକି ଚାଲ। ଏ ଢାଳିଲା, ଏ ବାପ, ଏ ଭାଇ। ମୋ ମୋବାଇଲ ଆଜି ଗଲା ରେ। ଏ ଭାଇ ମାନେ ଅଲଗା ପ୍ରକାର ଭାଇ, ମେଘରେ ଠିଆ ହେବାକୁ ବି ଭାଇ ଜାଗା ନାହିଁ। ଓହୋ ଭାଇ, ଏମିତି ବେଗ ଭାଇ ଦେଖୁଛ, ମୋବାଇଲଟା ପୁରା ଅଲଗା ପ୍ରକାର ଅଡା। ମୁଁ ଭାବିଲି ମୋ କ୍ୟାମେରାଟା ବୋଧେ ଆଜି ଯିବ। ମାନେ ରାସ୍ତା ସାଇଡ୍ କରିବା ଭିତରେ ଭାଇ ବର୍ଷା ଅଲଗା ପ୍ରକାର। ଆଉ ଭାବିବେନି ଯେ ଭାଇ ଗୋପ୍ରୋଟା ୱାଟର ପ୍ରୁଫ୍, ବଟ୍ ଉଲାଞ୍ଜି କେସିଂ ଲଗେଇଲେ ମୋ ୱାଟର ପ୍ରୁଫ୍ଟା କଟିଯାଏ, ଯେଉଁଟା ପାଇଁ ଏଇଟା ୱାଟର ପ୍ରୁଫ୍ ଏବେକା ପାଇଁ ନାହିଁ।
ଆଉ ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓ ଦେଖିକି ମୁଁ ଏବେ ବାହାରି ଆସିଲିଣି ଟୁୱାର୍ଡସ୍ ଆମର ଚାଏ ବିସ୍କେଟ୍। ଆଉ ଆକ୍ଚୁଆଲି ବର୍ଷାଟା ଏତେ ଜୋରେ ହେଲାଣି ଭାଇ, ଉଠେଇଲାଣି, ମାନେ ଡର ଲାଗିଲାଣି ଭାଇ, କେଉଁ ମୋମେଣ୍ଟରେ କ'ଣ ବର୍ଷା ଢାଳିଦେବ। ମୁଁ ବି ରେନକୋଟ୍ ପିନ୍ଧିନି ଭାଇ। କହୁ କହୁ ବର୍ଷା ଆରମ୍ଭ ହେଇଗଲାଣି, ଟିକେ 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 କରି ଭାଇ ଜୋରେ ପକେଇବା ଷ୍ଟାର୍ଟ ହେଇଗଲାଣି ବର୍ଷା। ଭାଇ, ମୋ ଗାଡ଼ିରୁ ଭାଇ ଆପଣମାନେ ଦେଖିକି ଜାଣିପାରୁଥିବେ କେଉଁ ରେଟ୍ରେ ଆକ୍ଚୁଆଲି ବର୍ଷା ପକେଇଲାଣି। ମାନେ କହିଲେ ବର୍ଷାର କିଛି ଗୋଡ଼ରୁ ମୁଣ୍ଡ କିଛି ଠିକ୍ ଠିକଣା ନାହିଁ। ସେ କେତେବେଳେ ହଉନଥିବ ହଉନଥିବ ଢାଳିବ ଯଦି ଭାଇ ବର୍ଷା। ଆଜି ଏମିତି ଭାଇ ସକାଳୁ ସକାଳୁ ଅଫିସ୍ ଆସିଲା ବେଳକୁ ଆଉ ବର୍ଷା ଉଠେଇ ଦବନି, ପୁରା ଗଦା କରି ପକେଇବ ଅଲଗା ପ୍ରକାର। ଏ ଭାଇ, ମାନେ ଦେଖୁନ, ଟିକେ ଟିକେ ଭାଇ ପାଣି ପୁରା ମୋଟା ମୋଟା ଅଲଗା ପ୍ରକାର। ଯଦି ଟିକେ ଟିକେ ସ୍ପିଡ଼ରେ ପଳେଇଲା ଭାଇ, ତମେ ପୁରା ଗାଧେଇ ପଡ଼ିବ। ଏଇଟା ମନେ ରଖିଥା କି ତମେ ଯଦି ସ୍ପିଡ଼ରେ ପଳେଇଲ, ପାଖ ଲୋକ ଗାଧେଇ ପକେଇବ ପୁରା ତମ ପାଖ ଲୋକକୁ, ଆଉ ତା ସାଙ୍ଗରେ ପାଖ ଲୋକ ତମକୁ ମାଡ଼ର ସହିତ ଗାଧେଇ ପକେଇବ। ସେଥିପାଇଁ ଦୟାକରି ଜଗି ରଖି ଗାଡ଼ି ଚଲେଇବ। ସୋ ଭାଇନା, ବର୍ତ୍ତମାନ ଆକ୍ଚୁଆଲି ମୁଁ ରେଡ଼ି ହେଇଗଲାଣି ଆମର ଟିକେ ଯିବା ପାଇଁ ଚାଏ ବିସ୍କେଟ୍। ମାନେ ଆମର ପପୁ ଭାଇ ଆଜି ରିଟର୍ନ କରୁଛନ୍ତି ଆମର ଓଡ଼ିଶା, ଯିଏକି ଯାଇଥିଲେ 30ଟା କଣ୍ଟ୍ରି, ମାନେ 30ଟା ଦେଶକୁ ବାଇକ୍ରେ ୱାର୍ଲଡ ଟୁର୍ କରିଥିଲେ। ସୋ ମୋର ଆକ୍ଚୁଆଲି ଏବେ ବାଇକ୍ ରେଡ଼ି ହେଇଗଲାଣି, ମୁଁ ବି ହେଲମେଟ୍ ଉପରେ ରେଡ଼ି ହେଇଗଲାଣି। ଏବେ ବାହାରିଯିବା ଟିକେ ପପୁ ଭାଇଙ୍କୁ welcome କରିବା ପାଇଁ ଚାଏ ବିସ୍କେଟ୍। ତାପରେ ଆପଣଙ୍କ ସାଙ୍ଗେ ଦେଖାହେବା ଗଲାବେଳକୁ ଗୋପ୍ରୋ ଭ୍ୟୁ ଉପରେ। ସୋ ଭାଇନା, ଟାଇମ୍ ଆସିକି ହେଇଗଲାଣି 6:25, ଆଉ 6:25ରେ ଏପର୍ଯ୍ୟନ୍ତ ଆସି ପହଞ୍ଚିନାହିଁ। ଆମେ ସେଇଠି ୱେଟ୍ କରୁଛୁ, ପ୍ରେମ ଭାଇ ଆଉ ମୋ ପାଖରେ ସମସ୍ତେ ୱେଟ୍ କରୁଛୁ। ଆଉ ଏଠି ବ୍ୟାନର ଫ୍ୟାନର ପୁରା ଲାଗିକି ଭାଇ ରେଡ଼ି ହେଇକି ସମସ୍ତେ ପୁରା ୱେଟ୍ କରୁଛନ୍ତି, କେତେବେଳେ ଭାଇ ଆସିବେ, ତାଙ୍କର ପ୍ରୋଗ୍ରାମଟା ଆରମ୍ଭ କରିବା। ତ ଦେଖାଯାଉ କେତେବେଳେ ଆସୁଛନ୍ତି ଭାଇ। ମୁଁ ବି ତ ଆପଣଙ୍କୁ ଦେଖେଇଥିଲି, ବର୍ଷା ହେଉଥିଲା ଭାଇ, କେତେ କ'ଣ ଭାଇ ଆସିକି ଆମେ ପହଞ୍ଚିଥିଲି। ତ ଦେଖାଯାଉ ଭାଇ ଆସିଲା ପରେ ଆପଣଙ୍କ ସାଙ୍ଗେ ଦେଖା ହେବା କ୍ୟାମେରା ଉପରେ। ତ ଭାଇ ନା, ଆପଣମାନେ ଯେମିତି ଫାଇନାଲ ଦେଖିବାକୁ ପଡ଼ିବ, ଭାଇ ଆସି ଆକ୍ଚୁଆଲି ପହଞ୍ଚିଗଲେଣି। ମାନେ ଆମର ଓଡ଼ିଶାରେ ସେ ଫାଇନାଲ ଏବେ ପହଞ୍ଚିଲେ ଯୋଉଠି ଭାଇ ଆପଣମାନେ ଏବେ ଦେଖିକି ଜାଣିପାରୁଥିବେ। ଓ ଭାଇ, ଏ ଅଲଗା ପ୍ରକାର ଆକ୍ଚୁଆଲି ୱେଲକମଟା ପୁରା କରାହଉଛି, ମାନେ ମଜାଦାର ୱେଲକମଟା ଆକ୍ଚୁଆଲି ଭାଇଙ୍କର ପୁରା କରାହଉଛି। ଭାଇ ଏଠାର ପୁରା ଭାଙ୍ଗରା ନାଚ ହବ ଆଉ ରେଡି ହେଲା ପୁରା ନାଚ କରିକି ଆଉ।
ଭାଇମାନେ ସମସ୍ତେ ଲାଇନରେ ଆସନ୍ତୁ।
ତ ଭାଇ ଆକ୍ଚୁଆଲି ଏବେ 30ଟା ଦେଶ ବୁଲିକିରି ଫାଇନାଲ ଏବେ ଓଡ଼ିଶାରେ ପହଞ୍ଚିଗଲେଣି, ଆମର ଭୁବନେଶ୍ୱର ଭାଇ, ଯୋଉଟାକି ଆପଣମାନେ ଏବେ ଦେଖିବାକୁ ପାଉଥିବେ। ସୋ 30ଟା ଦେଶ ଗୋଟେ ବାଇକ୍ରେ ଗୋଟେ ବଢ଼ିଆ କଭରେଜ କରିଦେଲେ ଏବେ।
କରିବା ପାଇଁ welcome କରିବୁ। ଆଉ ଆମେମାନେ ଯେତିକି ଯାହା କହିଲେ ବି ସାର୍, ଆମେ ଯେତିକି କହିଲେ ବି ଆମ ଶବ୍ଦ ଛୋଟ ହେଇଯିବ। ତ ଆମେ ପପୁ ଭାଇଙ୍କଠୁ ଶୁଣିବାକୁ ଚାହୁଁଛୁ, ସିଏ କ'ଣ ଭାବୁଛନ୍ତି, କ'ଣ ଏକ୍ସପିରିଏନ୍ସ କଲେ, ଆଉ ଆମ ସମସ୍ତଙ୍କୁ ଟିକେ କୁହନ୍ତୁ, ଆମକୁ ମୋଟିଭେଟ୍ କରନ୍ତୁ କି ଆପଣଙ୍କ ସହିତ ନେକ୍ସଟ ଟାଇମ୍ ବି କେହି ନା କେହି ବାହାରି ପାରିବେ, କି ଆପଣଙ୍କୁ ଛାଡ଼ିକି ବି କିଛି ଲୋକ ନିଜର ଗୋଟେ ସେଲ୍ରୁ ବାହାରି ପାରିବେ। କାରଣ ଏଇଠି ଯୋଉମାନେ ଅଛନ୍ତି, ଅଲମୋଷ୍ଟ ସମସ୍ତେ ବାଇକିଂ ଫ୍ରେଟର୍ନିଟିକୁ ବିଲଙ୍ଗ କରୁଛନ୍ତି। ଆପଣଙ୍କ ୱିଲ୍ ପାୱାରକୁ ସେଲ୍ୟୁଟ୍ ହେଲା, ଆପଣଙ୍କ ଡେଡିକେସନକୁ ସେଲ୍ୟୁଟ୍। ଆଉ ଯେତିକି ଆପଣ କରିକି ଆସିଛନ୍ତି, it is highly impossible ହେଲା। All goes to Pappu ଭାଇ। ଆଉ ଗୋଟେ round of applause. Okay, I just give the mic to Pappu ଭାଇ। Pappu ଭାଇ, please.
ଅଳ୍ପ ସମୟରେ କହିପାରିବେନି ଏତେ ଦିନ।
ଅଳ୍ପ ସମୟ, ହଁ।
ସମୟ ଦରକାର।
Thank you everyone. ସମସ୍ତେ ଏଇଠି ଆସିକି ପହଞ୍ଚ ଥିଲା। ଇଜି ତ ନୁହଁ, ଇମ୍ପସିବଲ ଥିଲା, କାହିଁକିନା ମୁଁ ଯୋଉଠି ରହୁଛି, ମତେ ହେଲ୍ପ କରିବା ବେଳେ କେହି ଏପଟରେ ଲୋକ ନଥିଲେ। ଯାହାକୁ ବି ମୁଁ ହେଲ୍ପ ମାଗିଛି, କେହି ସିଙ୍ଗଲ ୱାନ୍ ମତେ ହେଲ୍ପ କରିନାହାନ୍ତି, କାହିଁକିନା ଯିଏ ଯିଏ କରିଛନ୍ତି ସମସ୍ତଙ୍କର ସିଏ ତାଙ୍କ ଲାଇଫରେ busy, either busy, either ego, ଯାହା ବି ହଉ। ଯେହେତୁ ମୁଁ କେତେବେଳେ କାହାକୁ ପଚାରିବି, ମୁଁ ଓଡ଼ିଶାରୁ ଫୋନ କରୁଛି କି ଓଡ଼ିଶାରୁ ମେସେଜ କରୁଛି, ସେ ଆଉ ରିପ୍ଲାଏ ଦିଅନ୍ତିନି। ସେଇ ଲୋକମାନେ ମତେ କାଲି ଫୋନ କରିକି ସରି ମାଗିଲେ, ଆଜ୍ଞା, ମୁଁ ଜାଣିନଥିଲି ଯେ ତମେ ଜାଣିପାରିବ ବୋଲି। ଯଦି କିଏ ଦେଖିବା ପାଇଁ ଚାହିଁବ, ମେସେଜ ଦେଖେଇଦେବି। ସେଇ ଲୋକ ଯୋଉ ଲୋକଙ୍କୁ ମୁଁ ପଚାରିଥିଲି ଯେ ଭାଇ, ମତେ ଟିକେ ଗାଇଡ କର, ମୁଁ କେମିତି ଯିବି, କେମିତି କଣ କରିବି, ସେ ମତେ କହିଥିଲେ ୟାକୁ ପଚାର, ତାକୁ ପଚାର, କନସଲଟାନ୍ସି ନିଅ, ପଇସା ଦେଇକି କର। କାଲି ମତେ ମେସେଜ, କାଲି ଯେତେବେଳେ ମୁଁ ଏୟାରପୋର୍ଟ ଯାଉଛି ବାଇ ଟ୍ୟାକ୍ସି, ମତେ ଗୋଟେ ମେସେଜ ଆସିଲା, ଆଜ୍ଞା ସରି, ମୁଁ ଜାଣିନଥିଲି ଆପଣ ଏମିତି କରିପାରିବେ ବୋଲି। ବହୁତ ଲୋକ ମେସେଜ କରନ୍ତି, ବଟ୍ କେହି କରନ୍ତିନି, ମଜା କରନ୍ତି ସମସ୍ତେ, କିନ୍ତୁ ମୁଁ ଜାଣିନଥିଲି ସିରିୟସଲି ଆପଣ ଏମିତି କରିପାରିବେ। ମୁଁ ସେଥିପାଇଁ ବହୁତ ବହୁତ ସରି କହୁଛି। ତ ଯାହା ବି ହଉ, ସେ ତ ଗୋଟେ ପାର୍ଟ। ବାକି କଥା ହେଲା ଯେ ମୁଁ ଇଣ୍ଡିଆରୁ ବାହାରିଲା ପରେ ନେପାଳଠୁ ଷ୍ଟାର୍ଟ ହେଇ କଣ ନାହିଁ ମୁଁ ଯାଇପାରିବିନି, ସେଇ କନଫିଡେନ୍ସ ମୋର ଆଜି ବହୁତ ହାଇ ହେଇଯାଇଛି। ଡର କଣ ମୁଁ ପୁରା ଭୁଲି ଯାଇଛି। ମୁଁ ବି ଏଠି ଯେତେବେଳେ ବାହାରିଥିଲି, ମତେ ବହୁତ ଡର ଲାଗୁଥିଲା ଯେ କିଛି ବି ହେଇପାରେ, କାହିଁକିନା ଯେତେବେଳେ ମୁଁ ଭିସା ଆପ୍ଲାଏ କଲି, ମତେ ତିନିଟା ଏଜେଣ୍ଟ ମନା କରିଦେଲେ ଯେ ଆମେ ଭିସା ଦବୁନି କି, କାହିଁକି ନା ତୋତେ ଭିସା ଦବୁ ମାନେ କାଲି ସକାଳୁ ତୁ କୋଉ ବର୍ଡର ଛିଡା ହେଇଥିବୁ, ଏଣ୍ଟ୍ରି କରିପାରୁନଥିବୁ, ତୁ ମତେ ଫୋନ କରୁଥିବୁ, ମୁଁ କିଛି କରିପାରିବିନି, ମୋ ପଇସା ନେବି, ତୁ ହଇରାଣ ହଉଥିବୁ, ତେଣୁ ମୁଁ କିଛି କରିପାରିବିନି। ମୁଁ କହିଲି ତମେ ରିସ୍କ ନିଅ, ମୁଁ ତ ଯାହା ହବ ମୁଁ ବୁଝିବି। ନା, ଆମେ ଭିସା ହିଁ ଦବୁନି। କ୍ୟାଲକାଟାର ବଡ ଏଜେନ୍ସି ଯୋଉଟା, ସବୁଠୁ ବଡ ଏଜେନ୍ସି, ମତେ ମନା କରିଦେଲା, ନା, ଭିସା ଦେଇପାରିବିନି, ବାଇ ରୋଡ ପାଇଁ ଭିସା ଦେଇପାରିବିନି, କଣ ହବ ମୁଁ ଜାଣିନି କଣ। ତେଣୁ ମୁଁ ବି ବହୁତ ଡରରେ ଡରରେ ଥିଲି, କିନ୍ତୁ ଗୋଟେ, ଦିଟା, ତିନିଟା, ଚାରିଟା, ଯେତେବେଳେ 33ଟା କଣ୍ଟ୍ରି କରିସାରିଲି, ଆଉ ମତେ ସେ ଡର କଣ ମତେ ମୋ ମନରୁ ପୁରା ବାହାରିଗଲା। ଆଉ ବାକି ଚାଇନା, ସବୁ କଣ୍ଟ୍ରିର ଷ୍ଟୋରି କହିବା ବହୁତ ମୁସ୍କିଲ ଏବେ ସାଙ୍ଗେ ସାଙ୍ଗେ। ଚାଇନା ଫାର୍ଷ୍ଟ ଷ୍ଟୋରି ହେଲା ଚାଇନା। ଚାଇନା ଆପଣ ଏଣ୍ଟ୍ରି କରିବା ଆଗରୁ ଆପଣଙ୍କୁ ଟୁର ଗାଇଡ ମନା କରିଦବ ଯେ ଆପଣ କୌଣସି ଫ୍ଲାଗ ଆଣିପାରିବେନି, କୌଣସି ବହି ଆଣିପାରିବେନି, ମୋବାଇଲରେ କୌଣସି ପର୍ନ ଭିଡିଓ ରହିବନି, ମୋବାଇଲରେ ଯଦି ଦଲାଇ ଲାମାର ଫଟୋ ବାହାରିଲା, ଆପଣଙ୍କୁ ଯୋଉ ଏଜେନ୍ସି ଦବ ଭିସା, ସେ ଏଜେନ୍ସିକୁ ଚେକ୍ କରିଦିଆଯିବ, ବ୍ଲାକ୍ ଲିଷ୍ଟ ପୁରା। ସେ ଲାଇଫ ଟାଇମ ଆଉ ଏଜେନ୍ସି ଭିସା ଦେଇପାରିବନି କାହାକୁ। ତାପରେ ଆପଣଙ୍କ ମୋବାଇଲ ଘଣ୍ଟା ଅଧଘଣ୍ଟା ଲେଖା ଗୋଟେ ଗୋଟେ ମୋବାଇଲ ଚେକ୍ ହବ। ମୋ ମୋବାଇଲ, ମୋ ପାଖରେ ତିନିଟା ମୋବାଇଲ ଥିଲା, ମୋ ଉପରେ ଲାଗିଗଲା ତା ବର୍ଡର କଣ୍ଟ୍ରୋଲ, ତିନିଟା ମୋବାଇଲ କାହିଁ ନେଇ ଆସିଛ? ତାକୁ 20 ମିନିଟ ଲେଖା ହେଲେ ଘଣ୍ଟା ଲାଗିବ ତିନିଟା ମୋବାଇଲ ଚେକ୍ କରିବ। ଏଭ୍ରି ମାନେ ଆପଣଙ୍କ ମୋବାଇଲରେ କାହାକୁ ଆପଣ ଫୋନ କରିଛନ୍ତି, ସେ ଅଛି, ଭିଡିଓ ଅଛି, ସବୁ ଯାକ ଚେକ୍ ହବ। ଆପଣ ପାଖରେ ଯଦି କୌଣସି ବହି ଥିବ, ସେ ବି ବହି ଯିବ ସ୍କାନିଂ ହବା ପାଇଁ। ଗୋଟେ ଲୋକ ମୋ ସାଙ୍ଗରେ ଥିଲା, ସେ ହାଇଦ୍ରାବାଦର ଲୋକ, ବ୍ରିଟିଶ ପାସପୋର୍ଟ ନେଇଛି। ସେ ଗୋଟେ ଡାଏରୀ ରଖୁଥିଲା, ସେ ଡାଏରୀରେ ସ୍ୱସ୍ତିକ କରିଦେଇଥିଲା। ସେ ସ୍ୱସ୍ତିକ ସିନ୍ଦୁରର ସ୍ୱସ୍ତିକ କରିଥିଲା। ତାକୁ 20 ମିନିଟ ନେଇଗଲେ ଇଣ୍ଟରୋଗେସନ ରୁମରେ। ହେଲେ ଇଏ ବହି କାହିଁ ନେଇ ଆଇଛୁ? ତା ଡାଏରୀ ସ୍କାନ ହେଲା, ତା ଅଫିସର ପାଖକୁ ପଠା ହେଲା, ପୁଣି ସେ ଅଫିସର ପରମିଶନ ଦେଲା ପରେ ତାକୁ ଏଣ୍ଟ୍ରି ଦେଲେ। ଗୋଟେ ଲୋକ ଫ୍ରୁଟ୍ସ ନେଇକି ଯାଇଥିଲା, କହିଲା ଫ୍ରୁଟ୍ସ ଆଲାଉ କଲେନି। କାହିଁ ଫ୍ରୁଟ୍ସ ଛାଡ଼ିଦେଲ କାହିଁ? ନା, ଫ୍ରୁଟ୍ସରେ ଭାଇରସ ଅଛି ତ ସେଥିପାଇଁ ଆଲାଉ କଲେନି। ଫ୍ରୁଟ୍ସ ନେଇକି ଆଇଲେ, କହିଲା ଫ୍ରୁଟ୍ସ ନେଇକି ମୁଁ ଯିବି ନା ଫ୍ରୁଟ୍ସ ନେଇକି ଆଇବ ତ ଏଇଠି ବାଜିଦେବେ ଏଇଠି। ତ ବହୁତ ଟଫ୍ ଏସବୁ ଜିନିଷ। ଗୋଟେ ଗୋଟେ ବର୍ଡରରେ ମୁଁ 15 ଘଣ୍ଟା ବି ଯାଇଛି, ଏମିତି ଛିଡା ହେଇ ଛିଡା ହେଇ ରାତି କଟି ଯାଇଛି। ଚାଇନା ଏକ୍ଜିଟ୍ କଲା ପରେ କାଜାକସ୍ତାନ ବର୍ଡରରେ ମୁଁ ଏଣ୍ଟ୍ରି କଲି। ସେମାନେ ମତେ କହିଲେ, ଖାଲି ପାସପୋର୍ଟ ଦେଖିଲେ, ଏକ୍ଜିଟ୍ ମାରିଦେଲେ, କହିଲେ ଯା। ମୁଁ କହିଲି ମୁଁ ଯିବିନି, ମତେ ମୋ କାର୍ନେଟର ଷ୍ଟାମ୍ପ ଦିଅ। କହିଲେ କାର୍ନେଟ କଣ?
ସେ କେହି କିଛି ବୁଝିପାରୁନାହାନ୍ତି, ମୁଁ ତାଙ୍କ କଥା କିଛି ବୁଝିପାରୁନି। ଇଏ ପଟୁ ତା ସେ ପଟୁ ତା। 5:30 ବେଳେ ଏଣ୍ଟ୍ରି କଲି, 9:30 ପର୍ଯ୍ୟନ୍ତ ଏପାଖ ସେପାଖ ହେଇସାରିଲା ପରେ କାର୍ନେଟ୍ କଣ ସେମାନେ ବୁଝିପାରିଲେନି। ମତେ କହିଲେ ତମେ ସେମିତି ଯାଅ। 9:30 ପରେ ଯେତେବେଳେ ମୁଁ ବୁଲି ବୁଲି କାର୍ନେଟ୍ରେ ଫାର୍ଷ୍ଟ ଷ୍ଟାମ୍ପ କରିବି ନା, ଫାର୍ଷ୍ଟ ଏକ୍ଜିଟ୍ ମୋର କାଜାକସ୍ତାନ, ହଁ, ଫାର୍ଷ୍ଟ ଏକ୍ଜିଟ୍ କାଜାକସ୍ତାନ। ତ ମୁଁ ବି କନଫର୍ମ ନଥିଲି ଯେ କାର୍ନେଟ୍ରେ ଷ୍ଟାମ୍ପ ନହେଲେ ବି ହେଇଯିବ, କିଛି ଅସୁବିଧା ନାହିଁ, ଏଣ୍ଟ୍ରି ହେଇଛି, ଏକ୍ଜିଟ୍ ହେଇଛି। ମୁଁ କିନ୍ତୁ ୱରିଡ ହେଲି ଯେ ନା, ମତେ ଏକ୍ଜିଟ୍ ଷ୍ଟାମ୍ପ ଦରକାର। ବିଲକୁଲ ସେମାନେ ଷ୍ଟାମ୍ପ ଦେଇପାରିଲେନି। ଲାଷ୍ଟରେ କହିଲେ ତମେ ପଳେଇ ଯାଅ ଏଠୁ। ବର୍ଡର ମୋତେ କହିଲେ 9:30 ପରେ ମୁଁ ମତେ ଆମେ ଛାଡ଼ିଦିଅ, ମୁଁ ପଳେଇବି 4 ଘଣ୍ଟା ପରେ। କହିଲେ ନା, ଆଉ ଛାଡ଼ି ହବନି, ତମ ପାଖରେ ପେପର କମ ଅଛି, ଆମେ ତମେ ଛାଡ଼ିବ। ମୋ ପାଖରେ ପେପର ଅଛି, ତମ ପାଖରେ ଷ୍ଟାମ୍ପ ନାହିଁ। ତାଙ୍କର ବର୍ଡର ଅଛି, ତାଙ୍କର ଷ୍ଟାମ୍ପ ନାହିଁ। ସେ କହିଲେ ପୁଣି ଏଠୁ ଯା ଏଲାମା ବର୍ଡର। ତାସ୍କେଣ୍ଟ ବର୍ଡରରୁ ଏଲାମା ବର୍ଡର ଗଲି, 100 କିଲୋମିଟର। ମତେ ରାତି 10ଟାରୁ 12:30 ବାଜିଗଲା, 100 କିଲୋମିଟର। 12:30ରେ ପହଞ୍ଚିଲି। ସେଠି ସେମାନେ ଦେଖିଲେ, କହିଲେ ଇଏ ତ ଇଏ ପିଲା ପାସପୋର୍ଟରେ ଏକ୍ଜିଟ୍ ଷ୍ଟାମ୍ପ ମାରିକି ପୁଣି କଣ ଇନ୍ କରିକି ଆଇଲାଣି ଏଠିକି। ଗୋଟେ ବର୍ଡରରେ ଏକ୍ଜିଟ୍ ହେଇଗଲା, ଏଠି ପୁଣି ଆସିଛି ଏକ୍ଜିଟ୍ ହବାକୁ, ଆଇଲା କୁଆଡୁ? ସେ ମତେ ଚାହୁଁଛି, କମ୍ପ୍ୟୁଟର ଚାହୁଁଛି, ମତେ ଚାହୁଁଛି, କମ୍ପ୍ୟୁଟର ଚାହୁଁଛି, ପାସପୋର୍ଟ ଦେଖୁଛି। ସେ ପୁରା ପାଗଲା ହେଇଗଲା ଏକଦମ। ଗୋଟେ ବର୍ଡର ଏକ୍ଜିଟ୍ ହେଇକି ଆଉ ଗୋଟେ ବର୍ଡର ପୁଣି ପଳେଇଲା ଏକ୍ଜିଟ୍ ହବାକୁ। ସିଏ ପୁଣି କାହାକୁ ଫୋନ କଲା, 15-20 ପୋଲିସ ଆସିଲେ, ସେଠି ପୁଣି ଇନକ୍ୱାରି ଚାଲିଲା। ସେଠୁ ମୁଁ ପୁଣି ତାଙ୍କୁ ଟ୍ରାନ୍ସଲେସନ କରିକି ଦେଖେଇଲି ଯେ ସେମାନେ ପୁଣି ତିନିଟା ଭାଷା କହୁଛନ୍ତି, ଗୋଟେ କାଜାକ, ଗୋଟେ ରୁସ୍କି, ଆଉ ଗୋଟେ କଣ, ଆଉ ଗୋଟେ ତିନିଟା ଭାଷା କହୁଛନ୍ତି। କୋଉ ଭାଷାଟା ତମ ଟ୍ରାନ୍ସଲେଟ କରିକି ଦେଖେଇବ ତମେ? ତମେ ପଚାରିବ ତମ କଣ ଲାଙ୍ଗୁଏଜ କଣ? ସେ କହେ, ସିଏ ମାନେ ସମସ୍ତେ ଅଲଗା ଅଲଗା ଭାଷା କହୁଛନ୍ତି। କିଏ ଜଣେ ରୁସ୍କି କହିଲା ତ କିଏ କାଜାକ କହୁଛି, କିଏ ଆଉ ଗୋଟେ କଣ କହିଲାନି। ବହୁତ ଟଫ୍। ତାଙ୍କୁ ପୁଣି ଟ୍ରାନ୍ସଲେସନ କରିକି ଦେଖେଇଲି ଯେ ମୁଁ ସେଇ ବର୍ଡରରେ ଯାଇଥିଲି, ତାଙ୍କର କଷ୍ଟମ ଷ୍ଟାମ୍ପ ନଥିଲା, ସେମାନେ ପୁଣି ମତେ ଏଠିକି ପଠେଇଦେଲେ। ତେଣୁ ପୁଣି 4-5 ଜଣ ଫୋନ କଲା ଯେ ଆକୁ ଛାଡ଼ିବା ନା ଛାଡ଼ିବାନି, ଇଏ କୁଆଡୁ ଆସିଛି? ଏମିତି ହେଇକି ବହୁତ କଷ୍ଟ ମତେ। ସେ ବର୍ଡର ଏକ୍ଜିଟ୍ କରୁ କରୁ ସକାଳ ହେଇଗଲା। ସନ୍ଧ୍ୟା 5:30ରୁ ସକାଳ 8:30 ହେଇଗଲା। ମୁଁ ଏମିତି ଫୁଟପାଥରେ ବସିଛି ବର୍ଡରରେ, ଇଏ ପଠଉଛି ତାକୁ, ତା ସିଏ ପଠଉଛି ତାକୁ, ସିଏ ପଠଉଛି ତାକୁ, ଏମିତି ଯାହା ବି ହଉ। ତାପରେ ସେ ଉଜବେକିସ୍ତାନ ବର୍ଡର ଏଣ୍ଟ୍ରି କଲା ବେଳକୁ ମୋ ପାଖରେ ଡ୍ରୋନଟା ଥିଲା। ସେ ଡ୍ରୋନଟାକୁ ଧରିଲେ, ଡ୍ରୋନ ପାଇଁ ତାଙ୍କର ଚାଲିଲାନି। ପୁରା ସକାଳ 8:30 ବାଜିଗଲା ମତେ ଏକ୍ଜିଟ୍ ଦେବାକୁ।
କୋଉ ପଏଣ୍ଟ ଅଫ ଟାଇମରେ ଲାଗିଲା ଯେ
ନା।
କୋଉ ପଏଣ୍ଟ ଅଫ ଟାଇମରେ ଲାଗିଲା ଯେ ଏଠୁ ବ୍ୟାକ୍ କରିଯିବେ, ଆଉ ହବନି?
ନା, ମୁଁ ବ୍ୟାକ୍ କରିବା ଲାଗି ଯାଇନଥିଲି। ମାନେ କିଛି ବି ହେଇଯିବ, କିଛି ବି ହେଇଯିବ। ଇଭେନ୍ ଯଦି ମତେ ମୋ ବାଇକରେ ବ୍ରେକଡାଉନ ହବ, ମୁଁ ଟ୍ରକରେ ପକେଇକି ନେଇକି ଯିବି ବାଇକ୍। ଇଭେନ୍ ମତେ ଯଦି ଭିଜା କୌଣସି ଜାଗାରେ କିଛି ବି ପ୍ରୋବ୍ଲେମ ହେଲା କି ମୁଁ ଯାଇପାରିଲିନି, ଭିଜା ଏକ୍ସପାୟାର ହେଇଗଲା, ମୁଁ ପୁଣି ସେଇଠୁ ଇଣ୍ଡିଆ ଆସିବି। ଆଇଦର ଯଦି ସେଇଠୁ ମୁଁ ବନେଇ ପାରିବି ପାରିବି, ଯଦି ନହେଲେ ଇଣ୍ଡିଆ ଆସିବି, ବନେଇକି ପୁଣି ଆଉ ଥରେ ଯିବି। ମୁଁ ଏକ୍ଜିଟ୍ କରିବାକୁ, ମତଲବ ମାନେ ମୁଁ ସରେଣ୍ଡର କରିବାକୁ ଯାଇନଥିଲି ବିଲକୁଲ।
ଆଣ୍ଡ ଏଣ୍ଟାୟାର ଟୁରରେ କୋଉଟା ସବୁଠୁ ବ୍ୟୁଟିଫୁଲ ମେମୋରି, ଗୋଟିଏ ମାନେ ଏକଦମ ମାନେ the best?
Beautiful memory ହେଲା ଇରାନ। ଇରାନର ଲୋକ ଏତେ ଭଲ। ମୁଁ ଟୋଟାଲ 33ଟା କଣ୍ଟ୍ରି ବୁଲିଲି, ସବୁଠୁ ନମ୍ବର ୱାନରେ ରହିବି ଇରାନ। ମାନେ ମୁଁ ଗୋଟେ ଗୋଟେ ବର୍ଡରରେ 5 ଘଣ୍ଟା 6 ଘଣ୍ଟା ବିତେଇଛି। ଲଗେଜ ଓହ୍ଲା, ଲଗେଜ ଚେକ୍ କର, ଲଗେଜ ଚଢା। ମାନେ ଗୋଟେ ବାଇକରେ ଆପଣ ଚିନ୍ତା କରନ୍ତୁ, ଗୋଟେ କାର ହେଇଛି ଆପଣ ବ୍ୟାଗ ଉଠେଇଲେ ପକେଇଦେବେ, କିନ୍ତୁ ବାଇକରେ ପୁରା ମାନେ ଆପଣଙ୍କ କର୍ଣ୍ଣର କର୍ଣ୍ଣର ସଜେଇକି ରଖିବାକୁ ପଡିବ ଜିନିଷ। ଆପଣ 4 ମାସର ଲଗେଜ ଓହ୍ଲେଇବେ, ଚେକ୍ କରିବେ, ପୁଣି ଚଢେଇବେ। ସେ ଗୋଟେ ମତେ ଇରାନ ଯେତେବେଳେ ଏଣ୍ଟ୍ରି କଲି, ପଚାରିଲା କୋଉଠୁ ଆସିବେ, ମୁଁ କହିଲି ଇଣ୍ଡିଆରୁ। ବିଲକୁଲ କିଛି ପଚାରିଲାନି, କେବଳ ଖାଲି ତାଙ୍କର ଯେହେତୁ ମୁଁ ଯୋଉଦିନ ପହଞ୍ଚିଲି ତା ଆଗ ଦିନ ତାଙ୍କ ପ୍ରେସିଡେଣ୍ଟ ଡେଥ୍ ହେଇଯାଇଥିଲା, ସେଥିପାଇଁ ଟିକେ ରେଷ୍ଟ୍ରିକ୍ସନ କଲେ ଯେ ଇନକ୍ୱାରି ହେଲା ଯେ କୋଉଠୁ ଆସିଛ, କଣ କରୁଛ, କାହିଁକି ଆସିଛ, ଏତିକି କଥା ପଚାରିଲେ। ପାଖରେ ପାସପୋର୍ଟ ନେଇଗଲା। ତାପରେ ମତେ ପଚାରିଲା ଯେ ମିଶୁଛି କି ନାହିଁ, ମୋ କଥା ଆଉ ପାସପୋର୍ଟ ସାଙ୍ଗରେ ମିଶୁଛି କି ନାହିଁ। ତାପରେ କହିଲା ବାକି ଯାଅ। ମୋ ବ୍ୟାଗରେ ସେମାନେ ହାତ ଦେଲେନି କି ପଚାରିଲେନି ଯେ ତମେ କଣ ନେଇକି ଆସିଛ, କାହିଁକି ଆସିଛ ବୋଲି, କିଛି ପଚାରିଲେନି। ବହୁତ ମତେ ଏତେ ବଢିଆ ଲାଗିଲା ଇରାନର ଲୋକମାନେ ବି ବହୁତ ଭଲ। ମୁଁ ଯେତେବେଳେ ଇରାନରେ ରାଇଡ୍ କରୁଥାଏ, ଫାର୍ଷ୍ଟ ଏଣ୍ଟ୍ରି, ମୋ ପଛେ ପଛେ ଗୋଟେ ଗାଡି ଫଲୋ କଲା। ମୁଁ ଡରି ଡରିକା ଚାଲିଛି, ଟିକେ ସନ୍ଧ୍ୟା ହେଇଯାଇଥାଏ, ମୁଁ ଡରି ଡରିକା ଚାଲିଥାଏ। ରାତି 8ଟା ପାଖାପାଖି ହବ, ମୁଁ ଗୋଟେ ଜାଗାରେ ମୁଁ ଜାଣିକି ଟିକେ ରହିଗଲି ଗୋଟେ ସାଇଡରେ ଛପିକି। ସେ ଲୋକ ବି ପୁଣି ମୋ ପଛରେ ରହିଲା। ସେଠୁ ଓହ୍ଲେଇକି ଆସିଲା, ମୁଁ ଡରିଗଲି ପୁରା, କହିଲା, କାହିଁ ଆଇଲା ମୋ ପଛେ ପଛେ ଅଛି। ସେଠୁ ତା ସ୍ତ୍ରୀ ସିଏ ଦିଟା ପ୍ୟାକେଟ ଧରିକି ଚାଲିଛନ୍ତି ଖାଇବା। ତ ଖାଅ, ତମ ଦେଖିଲେ ଆମେ ଇଣ୍ଡିଆରୁ ଯାଉଛ ଲଣ୍ଡନ, ତମେ ଖାଅ, ତମେ ଜୁସ୍ ପିଅ, ତାପରେ କଥା ହବା। ଆଜି ଆମେ ଚାଲ ଆମ ଘରେ ରହିବ। ତେଣୁ ୟାଠୁ ବଡ କଥା ଆଉ ମାନେ ମୁଁ କୋଉଠି ବି ପାଇନି, ୟାଠୁ ବଡ କିଛି ହେଇପାରିବନି। ଇରାନର ଲୋକ ଏତେ ଭଲ, ଏତେ ଭଲ। ମୁଁ ସିରିୟସଲି ମୁଁ କେବେ ଯଦି ମତେ ସେମିତି ସୁଯୋଗ ଆଉ ଥରେ ମିଳେ, ମୁଁ ଇରାନ ଆଉ ଥରେ ନେକ୍ସଟ ଟାଇମ ଯିବି।
ଯୋଉ ଯୋଉ ଲୋକଙ୍କ ସାଙ୍ଗରେ ଦେଖା ହେଇଥିଲା, ମୁଁ ନମ୍ବର ନେଇକି ଆସିଛି, ସେମାନଙ୍କ ସାଙ୍ଗରେ ବି ଦେଖା ହେବି।
ଗୋଟେ ଫନି ଇନସିଡେନ୍ସ ହେଇଥିଲା ହୋଟେଲରେ, କୋଉ ଦେଶରେ ହେଇଥିଲା, କଣ କଲେ, ଟିକେ କଣ ମିସିଂ?
ଡେନମାର୍କରେ ମୁଁ ହୋଟେଲରେ ଗଲି, ହୋଟେଲରେ କେହି ନାହାନ୍ତି, ଲୋକ ବି ନାହିଁ ସେଠି। ହୋଟେଲ ଅଛି, ଲୋକ ନାହିଁ। ଅନଲାଇନ ଦେଖୁଛୁ ରୁମ୍ ଅଛି ବୋଲି, କଣ ହେଲା କେହି ଲୋକ ନାହିଁ କଣ? ସେ 6ଟା ବେଳକୁ ସବୁ ବନ୍ଦ। 6ଟା ପରେ ଗଲେ କେହି ଲୋକ ନାହିଁ, ସେ ବନ୍ଦ କରି ଘରକୁ ପଳେଇଛି। ସେଠୁ ମୁଁ ଦେଖିଲା ଡୋର ଖୋଲୁନି। ମୁଁ ଡୋର କାହିଁ ଖୋଲୁନି? ସେଠି ଆଉ ଗୋଟେ ଲୋକ ଫୋନ କରୁଥିଲା। ମୁଁ ତାକୁ ପଚାରିଲି, ସେ ଯୋଉଠୁ ଆସିଲା, କହିଲା ଡୋର ଖୋଲିବାର ଟ୍ରିକ୍ସ ଅଛି। ସେ ଟ୍ରିକ୍ ହେଲା, ଡୋରଟାକୁ ଆପଣ ଥରେ ଟାଣିବେ, ଥରେ ପୁସ୍ କରିବେ, ଥରେ ଟାଣି ଆଉ ଥରେ ଡବଲ ପୁସ୍ କରିବେ, ଡୋର ଖୋଲିଯିବ। ମୁଁ ଭିତରୁ ପଶିଗଲା ପରେ କେହି ନାହିଁ। ତାକୁ ପଚାରିଲି, ମୁଁ କହିଲି ରିସେପସନ କାହିଁ ନା ରିସେପସନ କ୍ଲୋଜ। ରିସେପସନ କ୍ଲୋଜ, ମୁଁ ରହିବି କୋଉଠି? ଏଠି ହୋଟେଲ ମିଳୁନି। ବହୁତ ଖୋଜି ଖୋଜି ସେଠୁ କହିଲା ଏ ନମ୍ବର ଅଛି, ଫୋନ କର। ମୁଁ ସେ ନମ୍ବରରେ ଫୋନ କଲି, କହିଲା ତମେ ବାହାରକୁ ଯାଅ। ମୁଁ କହିଲି ମୁଁ ତ ଭିତରକୁ ପଳେଇ ଯାଅ, ବାହାର କାହିଁ ଯିବି, ମୁଁ ରୁମ୍ ନେବି ଏବେ। କହିଲା ବାହାରକୁ ଯାଅ, ମୁଁ କହୁଛି। ମୁଁ ବାହାରକୁ ଗଲି, କହିଲା ବାଁ ପଟେ ଦେଖ କି ବକ୍ସ ଅଛି। ମୁଁ କହିଲି ଅଛି ଗୋଟେ ବକ୍ସ। କହିଲା ନମ୍ବର ମାର। ମୁଁ ନମ୍ବର ମାରିଲି, ଚାବି ଗୋଟେ ଧୁମକିନା ତଳେ ପଇଲା। ଚାବିରେ ନମ୍ବର ଲେଖା ହେଇଛି। କହିଲା ସେ ରୁମ୍ ନେଇଯାଅ, ଚେକ୍ ଇନ୍ କରିଦିଅ। କହିଲି କେହି ଲୋକ ନାହିଁ। କହିଲା ନା କେହି ଦରକାର ନାହିଁ, ତମେ ଯାଅ ରହିଯାଅ। ମୁଁ କହିଲି ବାଇକ୍ଟା କୋଉଠି ରଖିବି? କହିଲା ତମେ ସୁଇଜରଲ୍ୟାଣ୍ଡରେ ଅଛ, ଏ ସରି ଡେନମାର୍କରେ ଅଛ, ତ ଡରିବାର କିଛି ନାହିଁ। ମୁଁ କହିଲି ଆଚ୍ଛା ଠିକ ଅଛି ତାହେଲେ। ଆଉ ବାଇକ୍ ରଖିଦେଇକି ମୁଁ ଚେକ୍ ଇନ୍ କଲି। ତା ପରଦିନ ସକାଳେ ସେ ଆସିଲା, ତା ସକାଳେ ପଇସା ନେଲା। ଆଉ ହଁ, ଯୋଉ ବାଥରୁମ କଥା, ମୋ ରୁମରେ ପଶିଗଲେ ଦେଖିଲା ବାଥରୁମ ଅଛି, ଟଏଲେଟ ନାହିଁ, କମୋଡ ନାହିଁ। ଭାଇ କୁଆଡେ ଯିବ? ଆଙ୍କର ଆଉ ଗୋଟେ ଅଲଗା କଣ ସିଷ୍ଟମ ବୋଧେ, କାହିଁକିନା ନେପାଳ ପରେ ପରେ କାଗଜ ଷ୍ଟାର୍ଟ ହେଇଯାଏ। ମୁଁ କହିଲି ୟାଙ୍କର ପ୍ରଥମ ନେପାଳରୁ ପାଣି ଜାଗାରେ କାଗଜ, ଏଇ ଟଏଲେଟ ଜାଗାରେ ଆଉ କିଛି ନାହିଁ, କୋଉଠି ଫାଙ୍କରେ ମୁଁ ତାକୁ ପଚାରିଲି ଫୋନ କରିକି, ଆଉ ଫୋନ ଧରିଲାନି। ଖୋଜି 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 ଅଧଘଣ୍ଟା ପରେ ମୁଁ ଟଏଲେଟ ପାଇଲି, ଗୋଟେ ବାହାରେ ଥିଲା ସେପଟ ସାଇଡରେ, ସେ ପାଇଲି। ଆଉ
ବଟ୍ ମେଜରଲି ଆମେ ସବୁ ଏଇଠି ମିସ୍ କରୁଥିଲୁ, ବଟ୍ ତମେ କଣ ମିସ୍ କରୁଥିଲ?
ମୁଁ କିଛି ମିସ୍ କରିନି। ମୁଁ ବହୁତ ବହୁତ ଷ୍ଟ୍ରଙ୍ଗ, ମୁଁ କିଛି ମିସ୍ କରିନି। ମୁଁ ମିସ୍ କରିଥିଲେ ମୁଁ ଏ ରାଇଡ୍ ବିଷୟରେ ଭାବି ବି ପାରିନଥାନ୍ତି। ସେଇଟା ହେଲା ପ୍ରଥମ ୱିକନେସ୍ ଗୋଟେ ରାଇଡର। ଯଦି ଆପଣ ଫ୍ୟାମିଲି ହୋମ୍ ସିକ୍ ହେଇଯିବେ, ତାହେଲେ ଆପଣ ଘର ଛାଡ଼ି କୁଆଡ଼େ ଯାଇପାରିବେନି। Mind strong.
but Helmet ସିଚୁଏସନଟା ଆମେ ଏଇଠି ଦେଖି ବହୁତ ଡରି ଯାଇଥିଲୁ, ଯୋଉଟା ପବନରେ ପଡିଗଲା, ସେଇଟା ତ ବହୁତ ଟେନସନ ହେଇଥିବ।
ହେଲମେଟ ପାଇଁ ମତେ ବହୁତ ଖରାପ ଲାଗିଲା। ମୁଁ ମାନେ 2 ଦିନ ପୁରା ଏକଦମ ସଦମାରେ ପଳେଇଲି। ମତେ ଭଲ ଲାଗିଲାନି। ମାନେ ଗୋଟେ ନୂଆ ହେଲମେଟ, ନୂଆ ସାଇକେଲଟା ମୋ ଆଖି ସାମ୍ନାରେ ଉଡ଼ିକି ପଳେଇଲା ଏତେ ହାୱାରେ। ମାନେ ମୁଁ ଛିଡା ହେଇକି ଭିଡିଓ କରୁଛି, ଏତେ ଜୋର ହାୱା ଦେଲା, ମତେ ଲାଗୁଥିଲା ଯେ ଗୋଟେ କଣ ହବ ବୋଲି। ମତେ ଲାଗିଲା ବାଇକଟା ପଡିଯିବ କି, ଦୌଡ଼ି ଆସି ବାଇକ୍ ଧରିଦେଲି, ହେଲମେଟଟା ଉଡ଼ିଗଲା। ପୁରା କେତେ ହଜାର ଫୁଟ ତଳକୁ ଯୋଉ ପଳେଇଲା, ମୁଁ ବିନା ହେଲମେଟରେ ସେ ବାଲାକ୍ଲାଭା ଉଡେଇକି ଚଷମା ପିନ୍ଧିକି 300 କିଲୋମିଟର ଆଇଲି। ପୋଲିସକୁ ପଚାରିଲି ଯେ ଏମିତି ଏମିତି ହେଲା, ହେଲମେଟଟା ପଡିଗଲା, ଗୋଟେ କୋଉଠି ହେଲମେଟ କେମିତି କଣ ଆରେଞ୍ଜ କରିଦିଅ। କହିଲା no problem, go get your helmet in next city. ତାପରେ ମୋର ଆଉ ଟିକେ ସାହସ ହେଇଗଲା, ମୁଁ ସେଇଠି ପଳେଇ ଆସିଲି। ନେକ୍ସଟ ସିଟି କଣ, ନେକ୍ସଟ କଣ୍ଟ୍ରି ପଳେଇଲି ପୁରା। ସିଏ ଧରିବ ତ କହିଦେଲେ। ଠିକ ଅଛି, ବାକି ଆଉ ଗୋଟେ ଦିନ ଆମେ ପ୍ରୋଗ୍ରାମ କରିବା, ସମସ୍ତେ ବସିକି ଶୁଣିବା। ଆଜି ମୁଁ ବି ଟିକେ ବ୍ୟସ୍ତ ଅଛି, ମତେ ଟିକେ ଘରକୁ ଯିବାର ଅଛି ବାଲେଶ୍ୱର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ request, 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 every biker request, ଆପଣମାନେ ଯିଏ ଯେମିତି ପାରୁଛି, ଯାହାର ଯେମିତି ଇଏ ଅଛି କାପାସିଟି, କମ ସେ କମ ଆପଣ ଦିଟା ବର୍ଡର କ୍ରସ୍ କରିକି ରାଇଡ୍ କରିକି ଦେଖନ୍ତୁ ଯେ ଫିଲିଙ୍ଗସଟା କଣ। ମୁଁ କହିଲେ ଆପଣ ବୁଝିପାରିବେନି, ଆଉ ମୁଁ ସେତିକି ଜିନିଷ ଆପଣଙ୍କୁ ଏକ୍ସପ୍ରେସ ବି କରିପାରିବିନି ଯେ ମୁଁ କଣ ଫିଲ୍ କରୁଛି।
ଥାଇଲାଣ୍ଡ ଯିବ ଆଉ
ଥାଇଲାଣ୍ଡ ଯାଇପାରିବେନି ଆଉ ଯାଇପାରିବେନି ତାହେଲେ।
ପାଖରେ ଅଛି।
ମ୍ୟାନମାର ବନ୍ଦ, ପାକିସ୍ତାନ ହାଲତ।
ଫ୍ଲାଇଟରେ ଯିବା।
ଫ୍ଲାଇଟରେ ଯିବ ତ ଫ୍ଲାଇଟ ସମସ୍ତେ ଯାଉଛନ୍ତି, ଆଉ ଫ୍ଲାଇଟ ଯାଇ
ଆଉ ବନ୍ଦ ବୋଲେ କେମିତି କଣ ପାଖରେ ପାକିସ୍ତାନ ଯାଇପାରିବେନି।
ଆଉ ଥାଇଲାଣ୍ଡ ଯଦି ଯିବେ ପୁଣି ଚାଇନା ହେଇକି ଯିବାକୁ ପଡିବ।
ଆମର ରାଜା ଅଛନ୍ତି, ପ୍ଲାନ୍ କରିବ ଓଭରସିଜ ଉଡିକି ଚାଲିବ ଗୋଟେ କରିବ। ଆଉ ଏଇଟା ମ୍ୟାଡମଙ୍କର ଟିକେ କ୍ୱେଶ୍ଚିନ୍ ଆନ୍ସର କରିଦିଅନ୍ତୁ। ମାଇକ୍ ଥାଉ, ମାଇକ୍ ଥାଉ। ନା ନା, ମାଇକ୍ ଥାଉ।
ସୋ ଭାଇମାନେ, ଆକ୍ଚୁଆଲି ମୋର ସ୍ପଟିଫାଏ ଲାଗିଯାଇଛି ମୋ ଏକ୍ସପଲ୍ସରେ। ଆଉ ପ୍ରେମ ଭାଇ ବି ଆକ୍ଚୁଆଲି ରେଡ଼ି ହେଇଗଲେଣି, ଆଉ ସମସ୍ତେ ବି ଆକ୍ଚୁଆଲି ରେଡ଼ି ହେଇଗଲେଣି ବାହାରିବା ପାଇଁ। ସୋ ମୁଁ ବି ଆକ୍ଚୁଆଲି ଟିକେ ବାହାରିବି। ଆଉ ବର୍ଷା ହେଲାଣି ଭାଇ ଅଲଗା ପ୍ରକାର, ଯେମିତି ଭାଇ ଆପଣଙ୍କୁ ତ ଦେଖେଇଥିଲି ଭାଇ, କଟକରୁ ଆସିଲା ବେଳକୁ ଅଫିସକୁ ବି ଭାଇ ବର୍ଷାଟା ଅଲଗା ପ୍ରକାର ଉଠେଇଥିଲା। ଆଉ ପ୍ରେମ ଭାଇ ବି ଆସିଯାଇଥିଲା ଭାଇ, ପ୍ରେମ ଭାଇ ବି ବାହାରିଲେଣି, ମୁଁ ବି ବାହାରିବା, ମିଶିକି ଆମେ ଆକ୍ଚୁଆଲି ବାହାରିବା। ପ୍ରେମ ଭାଇଟା ଅଳ୍ପ ବାଟ ଯିବ, ମୋତେ ହେଲେ ଯିବାକୁ ପଡ଼ିବ ବହୁତ ଗୁଡ଼ିଏ ବାଟ। ଆଉ ଟିକେ ଭାଇ ଛୋଟିଆ ମାନେ ଏକ୍ସପିରିଏନ୍ସଟା ଭାଇ ଆପଣମାନେ ଶୁଣିଲେ ଟିକେ ପୂର୍ବରୁ ଭାଇ, ଭାଇଙ୍କର କେମିତି କ'ଣ ମାନେ 30ଟା କଣ୍ଟ୍ରି ଟ୍ରାଭେଲ୍ କରିବାର ଭାଇ କେମିତି କ'ଣ ଏକ୍ସପିରିଏନ୍ସ ହେଲା। ଆଉ ଭାଇ ମନୋବଳଟା ସେତିକି ଦରକାର, ଖାଲି ଭାଇ ପଇସା ହେଲେ ହେବନି।
ମନୋବଳ ଥିଲେ ଭାଇ ତମେ କରିପାରିବ ଭାଇ। ଗୋଟେ ଗୋଟେ ରାଇଡ୍ ବେଳକୁ ଯେତିକି ଭାଇ ଡର ଲାଗେ, ଯିଏ ଭାଇ ରାଇଡ୍ କରିଛି ସେ ଜାଣିଛି। ସୋ ଚାଲନ୍ତୁ, ଏବେ ଦେଖା ହବ ଅନ୍ ବାଇକ୍ ଗୋପ୍ରୋ ଭ୍ୟୁ ଉପରେ। କ'ଣ ଗାଡ଼ି ଷ୍ଟାର୍ଟ ହଉନି? ହେ ଭାଇ, ଏ ବିଏମଡବ୍ଲ୍ୟୁର ପୁଣି କ'ଣ ଦୋଷ ବାହାରିଲା? ଆକ୍ଚୁଆଲି ନାଇଁ, ଏଇ ଦୋଷ ତମର ନୁହେଁ, କେବଳ 310 ସିରିଜ ବାଲାଙ୍କର ଏଇ ଦୋଷଟା ହଉଛି। କେବଳ 310 ହେଲା, 310 ଯେତିକି ଚଲାଉଛନ୍ତି ଭାଇ, ତାଙ୍କର ଏଇ ଦୋଷଟା। ଚାଲ। ହଁ ଭାଇ, ଆକ୍ଚୁଆଲି ବାହାରିଗଲାଣି ଭାଇ। ସବୁ 310 ଭାଇ ଦେଖିଲେ କ'ଣ ନା କ'ଣ ଛୋଟ ମୋଟ ଦୋଷ ଭାଇ ରହୁଛି ହିଁ ରହୁଛି। ବାଁ ପଟେ କାଟ, ଯିବନି? ହଁ, ପଳେଇବ। ରଙ୍ଗରେ ଦବ ନା ଏଠି ବୁଲେଇକି ନବା? ଚାଲୁନା ଡାଇରେକ୍ଟ। ଆଉ ଲାଇଟ୍, ଆଉ ରାସ୍ତାରେ ଭାଇ ଲାଇଟ୍ ନ ଆମକୁ ଜାଗା ନ ଦେଲେ। ଏ ଭାଇ, ଆଖି ପୁରା ମିଟି ମିଟି ହେଇଗଲା, ଆଖି ପୁରା ଫୁଟିଯିବ। ଏ ପିଟିଲା, ପିଟିଲା, ପିଟିଲା ସେପଟୁ। ଏ ଭାଇ, ଏମାନେ କାର ଚଲାଉଛନ୍ତି, ମାନେ ମଣିଷ ଆଉ ମାନୁନାହାନ୍ତି। ଦେ ଭାଇ, ଚଢେଇକି ଦେ, ପଳା ଦେ, ପିଟିଲେ ପିଟିବ, ନହେଲେ ନାହିଁ। ଯିଏ ଭାଇ ମଝିରେ ବାଇକ୍ ବାଲା ପଶିଲା, ସିଏ ମଲା। ସିଏ ଆଉ ମାନୁନାହାନ୍ତି ଯେ ଆମେ କିଏ ଗାଡ଼ି ଚଲାଉଛୁ ବୋଲି। ଏ କାର ବାଲା ଭାଇ ହର୍ନ ଦଉଛୁ, ତାଙ୍କୁ ଇଣ୍ଡିକେଟର ମରା ହଉଛି, ପାସ୍ ଲାଇଟ୍ ମରା ହଉଛି, ସିଏ ମାନୁନାହାନ୍ତି। ଭାଇ, ବୁଲା ଷଣ୍ଢ ଏଟା ପ୍ରେମଙ୍କ ଉପରେ ଦେଇଥାନ୍ତା ଚଢେଇ। ସିଏ ଗୋଟେ ଆଗରେ ସେ ସୁଜୁକି ଭାଇ ଜଣକୁ, ସିଏ ମାନୁନାହାନ୍ତି କିଛି, ଦେ ଆମେ ଚଢେଇକି ଯିବୁ। ମୁଁ ଏଠୁ ଚାଲିଲି ଡାହାଣ ପଟେ, ମୁଁ ଏପଟେ ପଳେଇବି ଆଉ। ହଁ ଭାଇ, ମାନେ ଦେଖିଲା ଭାଇ, ମାନେ କେମିତି ସବୁ ରାଗାରେ ଭାଇ ଗାଡ଼ି ଚଲାଉଛନ୍ତି ଭାଇ। ଗୋଟେ ଜାଗାରେ କାର ବାଲା ଦି ଜଣ ଆମ ଉପରେ ଚଢେଇଥାନ୍ତେ, ଆମେ ଦି ଜଣଙ୍କ ଉପରେ। ଆଉ ଗୋଟେ ଜାଗାରେ ଦେଇଥାନ୍ତା ଗୋଟେ କାର ବାଲା, ମାନେ ମୋ ବସ୍ ପ୍ରେମ ଭାଇଙ୍କ ଉପରେ ପୁରା ଆସି ଚଢେଇଥାନ୍ତା। ଭାଇ ଠିଆ ହେଇଯିବ ନା, ସାଇଡରେ ନେଇକି ବ୍ରେକ୍ ମାରୁଛି, ପୁରା ସାଇଡରେ ନେଇକି ଗାଡ଼ିଟାକୁ କାଟିଲା। ଟିକେ ଯଦି ଭାଇ ଇନବାଲାନ୍ସ ହେଇଥାନ୍ତା, ଦେଇଥାନ୍ତା ପୁରା ପ୍ରେମ ଭାଇଙ୍କୁ ଚଢେଇ ଦେଇଥାନ୍ତା ସେଇଠି। ଭାଇ, ଏମାନେ ଗାଡ଼ି ଚଲାଉଛନ୍ତି ନା କ'ଣ ଚଲାଉଛନ୍ତି ଭାଇ, ଏମାନେ ନିଜେ ଜାଣିଥିବେ। ବୁଲା ଷଣ୍ଢ ବା, ପୁରା ବୁଲା ଷଣ୍ଢ, ସିଏ କୁଆଡ଼େ ଦେଖେନି ବୁଲା ଷଣ୍ଢ। ସୋ ଭାଇ, ଫାଇନାଲି ମୁଁ ଆସିକି ଏବେ ପହଞ୍ଚିଲିଣି ଆମ କଟକରେ। ସେଟା ଭାଇ ଆପଣମାନେ ଏବେ ଦେଖିକି ଜାଣିପାରୁଥିବେ। ଆଉ ଭାଇ, ଭୁବନେଶ୍ୱର ତ ଭାଇ ଯାହା ବର୍ଷା ହେଇଛି ହେଇଛି, ଭାଇ କଟକରେ ବେଙ୍ଗ ମୁତିଲେ ପାଣି ଭାଇ ଢଗ, ଆପଣମାନେ ଏଇଟା ଶୁଣିଥିବେ ନିଶ୍ଚୟ ଭାଇ। ଯୋଉଟାକି ଆପଣମାନେ ଦେଖିପାରୁଥିବେ, କଟକରେ ଭାଇ ଟିକେ କୋଉଠି ଭାଇ କ'ଣ ହେଇଛି କ'ଣ ନାହିଁ ଭାଇ, ପାଣି କିନ୍ତୁ ପ୍ରଚୁର ମାତ୍ରାରେ। ଟିକେ କୋଉଠି ବେଙ୍ଗ ମୁତିଲେ ପାଣି ଯୋଉ ଡାଇଲଗଟା ମରା ହେଇଛି, ମାନେ ପ୍ରପରଲି ମରା ହେଇଛି। ମାନେ ଟିକେ ଝିପି ଝିପି ବର୍ଷାରେ ବି କଟକରେ ପାଣି। କେହି ନହେଲେ ଯୋଉଠି ଘର କିଏ ଟ୍ୟାପ୍ ଫ୍ୟାପ୍ ସଫା କରୁଥିବ ବା ଏଟା ଟାଙ୍କି ପାଣି ଛାଡ଼ିଦେଲା, ମାନେ ଟାଙ୍କି ସଫା କରୁଥିବ, ଟାଙ୍କି ପାଣି ଛାଡ଼ିଦେଲା, ତା ଦେହରେ ବି କଟକର ପାଣି। କଟକର ଭାଇ ସବୁ ହେଲା, ଏଇ ଜିନିଷଟା କେବେ ଉନ୍ନତି ହେଇପାରିଲାନି କି ହୋଇ ବି ପାରିବନି। ଆଉ କଟକରେ ମୁଁ ଯଦି ଦେଖିବାକୁ ପାଉଛି, ପୁଳା ପୁଳା ବର୍ଷା ହେଇଛି, ସବୁଠି ବର୍ଷା ହେଇନି। ଯୋଉଠି ଭାଇ ପୁଳା ପୁଳା ବର୍ଷା ହେଇଛି, ଆଉ ପାଣିରେ ବି ପୁଳା ପୁଳା ହେଇଛି। ଭାଇ ନା, ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲିଣି ଆମ ଘର ପାଖାପାଖି। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଭାଇ ଯୋଉଟାକି ଆପଣମାନେ ଦେଖିବାକୁ ପାଇଲେ, ମାନେ କେତେ କଷ୍ଟକର ଗୋଟେ ୱାର୍ଲଡ ଟ୍ରିପ୍ କରିବା। ଆଉ ଭାଇଙ୍କର ସଜେସନ୍ ଥିଲା, ଇଚ୍ ଆଣ୍ଡ ଏଭ୍ରି ରାଇଡର, ଛୋଟ ଗାଡ଼ି ହଉ କି ବଡ଼ ଗାଡ଼ି ହଉ ଭାଇ, ଥରେ ନହେଲେ ଦୁଇଥର ଭାଇ ଲାଇଫରେ ମିନିମମ୍ ଥରେ ଦୁଇଥର ଇଣ୍ଟରନ୍ୟାସନାଲ ରାଇଡ୍ କରିବାଟା ନିହାତି ଦରକାର। ମାନେ ଜଣକୁ ଆଉ ଗୋଟେ ବାହାର ଦୁନିଆ ବିଷୟରେ ଜଣା ପଡ଼ିବ ସେଠିକାର କ'ଣ। ଆଉ ଗୋଟେ କଥା ଜିନିଷ ଭାଇ, ସେଠିକି ରାଇଡ୍ କରିବା ପାଇଁ ସେଠିକି ପଇସା ଥିବା ଦରକାର ହେଲା। ପଇସାଟା ବି ଯଦି ବି ଥାଇପାରେ ଭାଇ, ସମସ୍ତେ ଏତିକି ମାନେ ନାହିଁ ଯେ ଯାହା ପାଖରେ ପଇସା ଅଛି ସେ ରାଇଡ୍ କରିପାରିବ। ଯଦି ଭାଇ ତମ ରାଇଡ୍ କରିବାର ମନ ବୁଦ୍ଧି ଥିବ ଭାଇ, ତମେ ଯେମିତି ହେଲେ ବି ପଇସା ଆରେଞ୍ଜ କରିକିରି ରାଇଡ୍ କରିପାରିବ। ଖାଲି ଭାଇ ତମର ଇଣ୍ଟରେଷ୍ଟ ଥିବା ଦରକାର ଆଉ ସେତିକି ଭାଇ ଜୋସ୍ ଥିବା ଦରକାର। ଭାଇଙ୍କର ଗୋଟେ ବଢ଼ିଆ ଜିନିଷଟା ଭାଇ ମୁଁ ଶୁଣିବାକୁ ପାଇଲି, ମାନେ ଭାଇ ଯୋଉଟା କହିଲେ ଭାଇ, ତମେ ଯଦି ଭାବିବ ତମେ କାହାକୁ ମିସ୍ କରୁଛ, ତାହେଲେ ତମେ କେବେ ଲାଇଫରେ ରାଇଡ଼ିଂ କରିପାରିବନି। ତମେ ଯଦି କାହାକୁ ମିସ୍ କରିବନି, ତାହେଲେ ଭାଇ ତମେ ଯାଇକି ରାଇଡ଼ିଂ କରିପାରିବ। ସୋ ଏଇଟା ଗୋଟେ ବଡ଼ କଥା ଥିଲା। ସୋ ଭାଇନା, ଆଜିର ବ୍ଲଗ୍ଟା ଆକ୍ଚୁଆଲି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇକି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଅଲ୍ ରଖିବାକୁ ବିଲକୁଲ ବି ଭୁଲିବେନି। ସୋ ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।